ଆସିବା ବେଳରେ ବାଜିଲା ମୁଣ୍ଡରେ। ଦ୍ୱାର ବନ୍ଧ ଭାରି ଆଣ୍ଟେ ପାରୁନାହିଁ ବୁଝି, ନିଶ୍ଚେ ସବୁ ଅଶୁଭ ଭାବକୁ ହେଜି।
ମତେ କାହିଁକି କେମିତି
ମତେ କାହିଁକି କେମିତି କେମିତି ଲାଗୁଛି ଭାଇ? ଭାଇ।
ସାରା ଅଯୋଧ୍ୟାରେ ଆଜି ଗୋଟାଏ କାନ୍ଦଣା ରଳ ଶୁଭୁଛି, କାହିଁକି?
ଚାରିଦିଗରେ
ଚାରି ଦିଗରେ ଅଶୁଭର ଚିହ୍ନ। ଖୁସି ହେଲେ ଜଣେ ଲୋକର ମନରେ ଶାନ୍ତି ନାହିଁ।
ଗଲେ ସଠିକ ଘଟଣା ଆଦାୟ ହେଇଯିବ ଭାଇ।
ଆଚ୍ଛା।
ଆସ।
ଏହି ତ ମୋର ମା।
ଏଇ ତ ମା ମୋର ଆସୁଛନ୍ତି ମା।
ପ୍ରଥମ ବାପା।
କଣ କୁହ?
କହ କହ।
କହ କହ ଜନନୀ ଗୋ, ପିଅର କାହାନ୍ତି, ଜ୍ୟେଷ୍ଠ ମାତା କାହିଁ ପାଇଁ ଲୁହ ଢାଳୁଛନ୍ତି? ରାମ ଲକ୍ଷ୍ମଣଙ୍କୁ ମୁହିଁ ନେତ୍ରେ ନ ଦେଖିଲି, ଅଯୋଧ୍ୟା ନଗର ଗରକୁ ଦେଖିଲି। ବାଟେ ଆସୁ ଦେଖିଲି ମୁଁ ଅଲକ୍ଷଣ ମାନ, ମଙ୍ଗଳ ତ ଦିଶୁ ନାହିଁ ଆମ୍ଭର ଭୁବନ। ତାପରେ କଣ ହେଲା ମା?
ସେଠି ରାଜାଙ୍କୁ
ରାଜାଙ୍କୁ ସତ୍ୟ କରାଇ ଦୁଇଟି ବର ମାଗି ରାମଚନ୍ଦ୍ରର ବନବାସ ଧାର୍ଯ୍ୟ କରିଛି ରେ ବାପା।
ଦୁଇଟି ବର ବନବାସ ଧାର୍ଯ୍ୟ।
ବନବାସ ଧାର୍ଯ୍ୟ କରିଛି ଏଇ ମନ୍ଥରା ମଧ୍ୟରେ।
ଓ, ରାମଚନ୍ଦ୍ରଙ୍କର ପୁଣି ବନବାସ!
ସେଇଠୁ କଣ ହେଲା ମା?
ମା, ସେଇଠୁ କଣ ହେଲା ମା?
ଶ୍ରୀରାମ ନ ଦେଖି ପିତା ତୋହର।
ଶ୍ରୀରାମ ନ ଦେଖି ପିତା ତୋହର 5 ଦିନେ ଛାଡ଼ିଲେ ବୀର, ଦେହ ଛାଡ଼ି ସ୍ୱର୍ଗ ପୁରକୁ ଗଲେ, ବାପମାନଙ୍କୁ ସେ ଅନାଥ କଲେ, ମୃତ ଶବ ଅଛି ଲେଖରେ।
ଅଚଳ ବିଭୂତି ତୁମୋହର ନେତ୍ର ସମ୍ପତ୍ତି ଯେ ତାହା ଭିଆଇଛି ଆଣିରେ, ତାହା ଭିଆଇଛି ଆଣି। ସମୁଦିତା ଛାଡ଼ି କୁମାର ଲକ୍ଷ୍ମଣ ରଖେ
ବାବା,
ସବୁ ଧର୍ମ ପାଇଁ ହତଭାଗ୍ୟ
ଏ ହତଭାଗ୍ୟ ଭରତକୁ
ଛାଡ଼ି ଦେଇ ଚାଲିଗଲେ। ଥରେ ହତଭାଗା।
ଏ ହତଭାଗ୍ୟ ଭରତକୁ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ ବାବା?
ହତଭାଗା ଆପଣଙ୍କର ପରିସେବାରେ ଅଂଶଗ୍ରହଣ କଲା ନାହିଁ ବାବା। କିଏ ମୋର ଭରସା ହେବ ବାପା?
କିଏ ମୋର ଭରସା ହେବ ବାବା?
କାହା କୋଳରେ ମତେ ତମେ ଠେଲି ଦେଇଗଲ?
କାହା କୋଳରେ ମତେ ତୁମେ ଠେଲି ଦେଇଗଲ ବାବା?
ଦୁନିଆ ମତେ ଅନ୍ଧକାର।
ସାରା ଦୁନିଆ ମତେ ଆଜି ଅନ୍ଧକାର ଦିଶୁଛି।
ନିଶ୍ଚୟ ଆଜି ତୁମ୍ଭମାନଙ୍କ
ନିଶ୍ଚୟ ଆଜି ତୁମ୍ଭମାନଙ୍କ ବିଚ୍ଛେଦରେ
ମରିବାକୁ ହେବ।
ମରିବାକୁ ହେବ। ଆଜି ଏ ମରିଲେ ସ୍ଥାନ ନାହିଁ, ମତେ ମରିବାକୁ ହେବ। ଏ କୃପାଣ ମୂଳରେ, ଏ କୃପାଣ ମୂଳରେ ଆଜି ମୋର ପ୍ରାଣଟାକୁ ମୁଁ ନେଇଯିବି। ଛୁଆଟା ପାପି ଅଛି। ଏତେ ବଡ଼ ସୁନାର ସଂସାରଟାକୁ ଧ୍ୱଂସ ମୁଖରେ ନିକ୍ଷେପି ଦେଇ କାଳ ସର୍ପଣୀ ପରି ଗର୍ଜୁଛୁ। ଧିକ୍ ତୋର ଶତ ଧିକ୍ ତୋର ଜନ୍ମକୁ, ଶତ ଧିକ୍ ତୋର ପରମ୍ପରାକୁ, ଶତ ଧିକ୍ ତୋର ବାପା ମାଙ୍କୁ। ତୋତେ ମା ବୋଲି ଡାକିବାକୁ ମତେ ଘୃଣା ଲାଗୁଛି। ଅନ୍ୟ କିଏ ହେଇଥିଲେ ଆଜି ତୋ ମୁଣ୍ଡଟାକୁ ଗଣ୍ଡିଚ୍ୟୁତ କରିଥାନ୍ତି। ଆରେ, କଣ ଲାଭ ପାଇଲୁ? କଣ ଲାଭ ପାଇଲୁ ତୁ? ଯେଉଁ ପୁତ୍ରକୁ ତୁ ପ୍ରାଣ ଭଳି ଭଲ ପାଉଥିଲୁ, ମୋ ଠାରୁ ଆହୁରି ଅଧିକ ଭଲ ପାଉଥିଲୁ, ତାକୁ ପୁଣି ତୁ ନିର୍ବାସନା ବାଞ୍ଛା କରିଛୁ, ରାକ୍ଷସୀ! ଓ, ଏ କଣ ମୁଁ ଶୁଣୁଛି ଆଜି? ବୁକୁ ମୋର ଫାଟି ଯାଉଛି।
ମୁଁ ମରୁଥାଇ ତୋରି ପାଇଁ, ତୋରି ଦୟା ଟିକିଏ ନାହିଁ।
ମା ଯାହା କରିଛନ୍ତି।
ବନ୍ଦ କରୁଛି। ତୁ ଆମରି ସମ୍ଭ୍ରମର, ତୋର ମୃତ୍ୟୁ ହିଁ ସୂର୍ଯ୍ୟବଂଶର ଗୌରବ।
ଏଟା ମତେ କାହିଁକି ବାନ୍ଧିଛି ରେ ବାପା?
କେବଳ ତୋତେ ବାନ୍ଧୁ ନାହିଁ, ତୋ ପାଇଁ ଚାବୁକର ପ୍ରହାର ଆବଶ୍ୟକ।
ରାଣୀମା, ରାଣୀମା, ମରିଗଲି ରାଣୀମା, ରାଣୀମା, ରକ୍ଷା କର ମତେ ରାଣୀମା।
ଆରେ, ତାକୁ କାହିଁକି ମାରୁଛୁ ରେ ବାପା? ସିଏ ତ ତାର ନୁହଁ କି? ମତେ ମାରେ, ମୁଁ କାରଣ, ସେ ସବୁ ମୋର କାରଣ।
ଭରତ ଖାଇ ଦେଇଥାନ୍ତି ଲୋ ମା।
ମୁଁ ଏବେ ମରି ଯାଇଥାନ୍ତି ଲୋ ମା।
ଏଇଟା ମତେ ମାରି ଦେଇଥାନ୍ତା। ବଶିଷ୍ଠ। ରାକ୍ଷସୀ ମା ବଂଶଟାକୁ ଆମର ଠିକ ଠିକ କରି
ଏଇ ରାକ୍ଷସୀ ମା
ଆମର ବଂଶଟାକୁ ଠିକ ଠିକ
ବଂଶଟାକୁ ଆମର ଟିକ ଟିକ କରି ଖାଇଯାଇଛି।
ଗଲା କଥା ଫେରିବ।
ଗଲା କଥା ଆଉ ଫେରି ଆସେ ନାହିଁ ରେ ବାପା, ଗଲା କଥା ଆଉ ଫେରି ଆସେ ନାହିଁ। ଏଇ ଯେ ପିତାଙ୍କର ପ୍ରେତକ୍ରିୟା କେମିତି ହେବ, ସେଥିପାଇଁ ବ୍ୟବସ୍ଥା କରେ ବାପା ତୁ, ସେଥିପାଇଁ ବ୍ୟବସ୍ଥା କର।
ଯୁବରାଜ। କାଇଆର ନିୟ ସମସାନେ ସତ ମୋହର ଚନ୍ଦନ କାଠ ସନ୍ନିଧାନେ ଅମାପ ଘୃତ ଘଟିକା ନିଅନ୍ତୁ ସେଠାକୁ ଅଗୁରୁ କର୍ପୂର ଯାହା ନେଇ ହିସାବ।
ଅଗୁରୁ କର୍ପୂର
ଆସିଲେ ସେମାନେ ନେବେ ମୃତ ଶବ ବହି। ଏକ କ୍ରିୟା ସମାପିବା ସର୍ବେ ମେଳ ହୋଇ।
ଏକ କ୍ରିୟା ସମାପିବା।
କରୁ ତୁମ୍ଭ ବିନେ କେ ପତି ହେ ପ୍ରାଣପତି ସଙ୍ଗେ ନିଅ କରୁ। ବଚନ ପାଇଁ ପ୍ରାଣ ତ୍ୟାଗ କଲା। ଯେଉଁ ଭାଇ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ଏ ଭରପୁର ସାମ୍ରାଜ୍ୟକୁ ଯୁଦ୍ଧ କରି ବନକୁ ଚାଲିଗଲା, ତାହାରି ଭାଇ ମୁଁ କେମିତି ଏଇ ସିଂହାସନ ଆହରଣ କରିବି, ଏ କଥା କେମିତି ଭାବି ପାରୁଛ? ଆରେ, ତୁମ୍ଭେମାନେ ତ ଭାଇଙ୍କୁ ମୋର ବାରଣ କରିପାରିଲ ନାହିଁ, ମତେ ପୁଣି କାହିଁକି ମତେ ପୁଣି ଏ କଳଙ୍କିତ ଅଧ୍ୟାୟ ଲେଖିବାକୁ ଚେଷ୍ଟା କରୁଛ? ପାରିବିନି ଗୁରୁଦେବ ଏ ଭାର ସମ୍ଭାଳି, କେଶରୀ ପଦ ବହିବ ଶୋଷା କେଉଁ ପରି ଏକ ହୋଇ ଆହେ ଏକ ହୋଇ ହେ। ଫଣାଟେ କାନାଗ ହେବି ଚାହିଁ ହେ। ଜ୍ୟେଷ୍ଠ ରଘୁନାଥ ପିତା ଧନେ ଧନୀ, ସେ ସିନା ଅଯୋଧ୍ୟାପୁରେ ଯୋଗ୍ୟ ନରମଣି। ଗୁରୁଦେବ, ଆହେ ଗୁରୁଦେବ ହେ, ଶୁଣାଉଛ ମତେ ଅପୂର୍ବ ହେ। ଗୁରୁଦେବ ହେ, ଶୁଣାଉଛ ମତେ ଅପୂର୍ବ ହେ। କାଲି ପ୍ରଭାତରୁ ଅରଣ୍ୟ କକ୍ଷକୁ ଫେରାଇ ଆଣିଲି ରାମ ସୀତା ଲକ୍ଷ୍ମଣ। ସେ ଆସିଲେ, ଆହେ ସେ ଆସିଲେ, ଅଭିଷେକ ହୋଇବେ ବିଧିରେ।
ଏହି ସେ
ଏହି ସେ ବକୁଳ ବନ।
ଆଗରେ ଚିତ୍ରକୂଟ ଗିରି।
ଆଗରେ ଚିତ୍ରକୂଟ ଗିରି।
ଆକାଶ ଚୁମ୍ବୀ
ଆକାଶ ଚୁମ୍ବୀ ଅନାଇ ରହିଛି।
ଜାନକୀ।
ଜାନକୀଙ୍କୁ ଘେନି ରାଘବ ବସିଥିବେ ସେଠାରେ। ପାଦ ପୂଜୁଥିବ ଲକ୍ଷ୍ମଣ ଆନନ୍ଦ ଭରେ।
ପାଦ ପୂଜୁଥିବ ଲକ୍ଷ୍ମଣ, ପାଦ
ମୁଛାର ପାତକୀ ଏତିକି କରିପାରିଲି ନାହିଁ।
ଜାଣି ଜାଣି ମୋର ଭାଇଙ୍କୁ
ଜାଣି ଜାଣି ମୋର ଭାଇଙ୍କୁ ଦେଲି ପାଶୁ ହରାଇ।
ଦିଅ
ଦେଖା ଦେଖା ଦିଅ ହେ, ଭାଇ ଡାକେ ଭରତ। ସ୍ନେହ ସଖା କଣ୍ଠେ ସାଦରେ କୁହ କଥା ଅମୃତ।
ଜୟ ବୀର ଭରତ କୁମାରଙ୍କର।
ଏ କି ଚିତ୍କାର! ବିନା ମେଘରେ ବଜ୍ର ପରି ଆବାଜ ହୁଏ। ଆସୁଛି ଆଗକୁ। ନିଶ୍ଚୟ ନିଶ୍ଚୟ ଆଗକୁ ଆମେ ବିପଦର ସମ୍ମୁଖୀନ ହୋଇପାରୁ।
ଜୟ ବୀର ଭରତ କୁମାରଙ୍କର ଜୟ, ବୀର ଭରତ କୁମାରଙ୍କର ଜୟ, ବୀର ଭରତ କୁମାରଙ୍କର।
ଏ କି ଚିତ୍କାର! ବିନା ମେଘରେ ବଜ୍ର ପରି ଆବାଜ ଘଟେ। ସିନ୍ଧୁ ତାର ଉତ୍ତାଳ ଲହରୀଟା କି ଏପଟକୁ ମାଡ଼ି ଆସୁଛି ବୋଧେ। ସୌମିତ୍ରୀ, ନିଶ୍ଚୟ ଆଗକୁ ଆମକୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ।
ଜନତାର କୋଳାହଳ, ସେଥିରେ ପୁଣି ଜୟ ଭରତ ଜୟ ଭରତ ଧ୍ୱନିରେ ଏ ସମଗ୍ର ବନ ସାରା ଚମକି ଉଠୁଛି।
ଜୟ ବୀର ଭରତ କୁମାରଙ୍କର ଜୟ, ବୀର ଭରତ କୁମାରଙ୍କର ଜୟ, ବୀର ଭରତ କୁମାରଙ୍କର।
ଭରତ, ସୌମିତ୍ରୀ, ଜାଗୃତ ସମୟରେ ତୁ ଦିବା ସ୍ୱପ୍ନ ଦେଖୁଛୁ। ଭାଗ୍ୟ ମୋର କାହିଁରେ ସୌମିତ୍ରୀ? ଯିଏ ଆଜି ଅଯୋଧ୍ୟାର ରାଜ ସିଂହାସନରେ ଅଭିଷିକ୍ତ ହୋଇ ରାଜ୍ୟ ଶାସନ କରୁଥିବ, ସେ ପୁଣି ବନକୁ ଆସିବ କାହିଁକି ସୌମିତ୍ରୀ? ନିଶ୍ଚୟ ନିଶ୍ଚୟ ଏସବୁ ଅମଙ୍ଗଳର ସୂଚନା।
ତଥାପି ମତେ ଆଦେଶ ଦିଅନ୍ତୁ ଭାଇ, ଶାଳ ବୃକ୍ଷରେ ଚଢି ମୁଁ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରେ।
ଆଚ୍ଛା, ଯାଇପାରୁ ସୌମିତ୍ରୀ।
ମୁଁ ଆସୁଛି ଭାଇ।
ନଦୀର ଘାଟରେ ଭାଇ ମୋର,
ଭାଇ ମୋର, ମା ଜାନକୀଙ୍କ ସାଥିରେ ସ୍ନାନ କରି,
ମା ଜାନକୀଙ୍କ ସାଥିରେ ସ୍ନାନ କରି
ଏହି ବାଲି ଉପରେ ଯାତ୍ରା କରିବେ।
ଏହି ବାଲି ଉପରେ ଯାତ୍ରା କରି ଦିନେ ତାଙ୍କର ପାଦରେଣୁ ନେଇ
ପ୍ରତ୍ୟେକ ଚାଲିବାକୁ ହବ।
ପାଦରେ ଚାଲିବାକୁ ହେବ।
ମୋ ପାଇଁ ଆଉ ରଥର ଆବଶ୍ୟକ ନାହିଁ।
ମୋ ପାଇଁ ଆଉ ରଥର ଆବଶ୍ୟକ ନାହିଁ।
ରେଣୁଠାରୁ ଅତି ହୀନ ଏ ମୋର।
ମୋ ଠାରୁ ଆଉ ରଥର ଆବଶ୍ୟକ ନାହିଁ।
ଗାନ ରେଣୁଠାରୁ ଅତି ହୀନ।
ରେଣୁଠାରୁ ଅତି ହୀନ ଏ ମୋର ତୁଚ୍ଛ ଜୀବନ, ପାପୀ ମୁଇଁ ମହାପାପୀ ସଂସାରେ। ହାୟ ରେ, ଏହା ଥିଲା ବିହିତୋର ବିଚାରେ। ହାୟ ରେ, ଏହା ଥିଲା ବିହିତୋର ବିଚାରେ। ହିମାଳୟ ଠାରୁ ବଳି ଶାନ୍ତ ଅଗ୍ରଜ ମୋହରି, ସେ ଆଜ ରହିଲେ ବନ ଭିତରେ। ହାୟ ରେ, ଏହା ଥିଲା ବିହିତୋର ବିଚାରେ। ଏଇ ବାଟେ ଯାଇଥିବେ ଚାଲି ଋଷି କୁମାରୀ, କଣ୍ଟା କୁଣ୍ଟା ମାରି ରକ୍ତ ପଡୁଥିବ ନିଶରି। କେତେ କଷ୍ଟ ହେଉଥିବ ଏହା ପାଞ୍ଚିଲା ଦଇବ, ଆଖି ଲୁହ ପୋଛୁଥିବ ବାସରେ। ହାୟ ରେ, ଏଟା ଚନ୍ଦ୍ର ନ ଦେଖନ୍ତି ଯେଉଁ ଦେବୀ ମୂରତି, ତାଙ୍କୁ ବନବାସ ହେଲା ସହିବ କି ଧରିତ୍ରୀ। ଚାଲି ଯାରେ ପୋଡ଼ା ପ୍ରାଣ, ରୁହ ନାହିଁ ଆଉ କ୍ଷଣ, ଜଳେ ସଦା ଲୋକ ଅନ୍ତରେ। ହାୟ ରେ,
ଉଦାର ଭାଇ ପ୍ରତି କେତେ ବଡ଼ ସ୍ନେହ! ଧନ୍ୟ ଧନ୍ୟ ଭାତୃଭକ୍ତ ଭରତ।
ଭାଇ, ଏ ଭାଇ ମତେ ତାଙ୍କର ଦୁହି ହାତ ଭରତ ବୋଲି ଡାକୁଥିଲେ। ନା, ଇଏ କଣ ମୋର ଭ୍ରମ ନା ମୁଁ ପ୍ରତ୍ୟକ୍ଷରେ ଦେଖୁଥିଲି?
ମତେ ତାଙ୍କର ଦୁଇ ହାତ ପସାରି ଡାକୁଛି। ଓ, ବୁଝିଲି, ଭାଇଙ୍କର କଣ୍ଠସ୍ୱର ଏକ। ଏ ହଉଛି କୋଇଲିର ସ୍ୱର। ତାଙ୍କ ରୂପ ପରି ଦିଶୁଥିଲା। ତମାଳ ବନର ଶ୍ୟାମଳ ଛବି। ଭାଇ, ଏ ଭରତକୁ କଣ ଘୃଣା କରୁଛ? ଆରେ ଶତ୍ରୁଘ୍ନ, ଭାଇ ମୋର କେତେ ଦୂରରେ, କେତେ ଦୂରେ ତୁମେ ଅଛ ଭାଇ, କେତେ ଦୂରେ ତୁମେ ଅଛ ଭାଇ। ଡାକୁଛି ଭରତ ପରା ଛନ ମନା ହୋଇ, କେତେ ଦୂରେ ତୁମେ ଅଛ ଭାଇ, କେତେ ଦୂରେ ତୁମେ ଅଛ ଭାଇ।
ଡାକୁଛି।
ଫୁଲ ନାହିଁ ଏ ବନରେ, ଫେରି ଆସ ରାଜପୁରେ। ଫୁଲ ନାହିଁ ଏ ବନରେ, ଫେରି ଆସ ରାଜପୁରେ। ତୁମ ବିନେ କାନ୍ଦେ ଦେଶ, ଲୁହଲି ନାହିଁ, କେତେ ଦୂରେ ତୁମେ ଅଛ
ଭାଇ, କେତେ ଦୂରେ ତୁମେ ଅଛ ଭାଇ।
ଗୁରୁଦେବ, ଭାଇ ମୋର କେତେ
କେତେ ଦୂରେ ତୁମେ।
ବୁଝି ଆଜି ଭରତ ଜୀବନ ହେଲା କଣ୍ଟ, ଦରଶନ ନ ପାଇ ମରିଯିବି ମୁଁ, କେତେ ଦୂରେ
ତୁମେ ଅଛ ଭାଇ, କେତେ ଦୂରେ ତୁମେ ଅଛ ଭାଇ।
ଥିଲା ପରି ମୋରେ କଣ୍ଠ ଶୁଣେ ଅନୁକ୍ଷଣେ, ପାଶେ ଥିଲା ପରି ମୋରେ କଣ୍ଠ ଶୁଣେ ଅନୁକ୍ଷଣେ, ନ ଦେଖୁଛି କିମ୍ପା ପଦ ସେବା ପାଇଁ, କେତେ ଦୂରେ ତୁମେ
ଅଛ ଭାଇ, କେତେ ଦୂରେ ତୁମେ ଅଛ ଭାଇ।
କେଉଁ ଦୋଷେ ଭରତର ନାହିଁ ଅନୁକମ୍ପା ଧିକ ପ୍ରାଣରେ, ନ ଯାଇ ରହିଛୁ ଅକାରଣରେ। ଭାଇ ଭାଇ ବୋଲି ଡାକି ନିଶ୍ଚୟ ମରିବି, କେତେ ଦୂରରେ ଭାଇ?
ଆଗରେ ଗୁହକ ଶବର, ପଛରେ ତାର ଶତ୍ରୁଘ୍ନ, ସାଥିରେ ଛୁଟି ଆସୁଛି ଭରତ, ତା ସହିତ ଅଯୋଧ୍ୟାର ସମସ୍ତ ପ୍ରଜା। ଦୁଇ ଭାଇ ଠିକ ମୋରି ପରି ଜଟା ବାନ୍ଧିଛନ୍ତି ଶିରରେ ଆଉ ବଳ୍କଳ ପରିଧାନ କରିଛନ୍ତି। ଦେଖୁଛ, ଦେଖୁଛ ପ୍ରିୟେ, ଭରତ, ଭରତ।
ଭାଇ, ତୁମେ ମତେ କଣ ଡାକ ଶୁଣିପାରୁନ ଭାଇ? ମୁଁ ଆପଣଙ୍କୁ ପରିଷ୍କାର ଦେଖିପାରୁଛି ଭାଇ। ଖୁବ କମ ଦୂରରେ ତୁମର କଣ୍ଠ ଶୁଭିଲା ପରି ମତେ ଲାଗୁଛି। ଆରେ ଶତ୍ରୁଘ୍ନ, ଭାଇଙ୍କର କଣ୍ଠ ତୁ ଶୁଣିପାରୁଛୁ ଶତ୍ରୁଘ୍ନ?
ଦେଖିପାରୁନି ଭାଇ।
ତଥାପି ମୁଁ ଦେଖିପାରୁନି ଭାଇ। ଭାଇ।
ଭରତ, ଆଉ ଥରେ ତୋର ସେ କୋମଳ କଣ୍ଠରେ ଭାଇ ବୋଲି ଶୁଣିବି। ଆଉ ଆରେ ଭାଇ ଭରତ।
ଭାଇ।
ଆଉ ଉଛୁର କାହିଁକି କରୁଛୁ ରେ? ଏ ଭରତ!
ଭାଇ।
ଭରତ, ଭରତ, ଆ ଚାଲିଆରେ ଭାଇ। ଆଉ କାହିଁକି ବିଳମ୍ବ କରୁଛୁ?
କେତେ ଦୂରରେ ଭାଇ?
ଆଜି ମୁଁ ତତେ ମେଲି ଭୁଜ ପ୍ରସାରୀ ଆହ୍ୱାନ କରୁଛି ରେ ଭାଇ।
ଭାଇ, ପରି ମତେ ଆଉ ମନେ ହୁଏନି।
ହେ ଭରତ!
ତମର ରୂପକୁ ଦେଖିବା ପାଇଁ ମୋର ମନ ବ୍ୟାକୁଳ ହେଲାଣି ଭାଇ।
ଭରତ, ଭରତ!
ତଥାପି ବେଶୀ ଦୂର ପରି ମନେ ହୁଏ ଭାଇ। ପ୍ରଭୁ, ମତେ ଦର୍ଶନ ଦିଅ।
ଆଜି ମୁଁ ତତେ ଭୁଜ ପ୍ରସାରୀ ଆହ୍ୱାନ କରୁଛି। ସମାଧାନ ମୁଁ ଦର୍ଶନ କହିବି ନାହିଁ ରେ ଭରତ।
ଭାଇ।
ଭରତ, ତୋର ଏ ବେଶ କାହିଁକି ରେ ଭରତ? ତୁ ପରା ଅଯୋଧ୍ୟାର ରାଜା ହୋଇ ରାଜ୍ୟ କାର୍ଯ୍ୟ କରୁଥାନ୍ତୁ।
ଏଇ ରାକ୍ଷସୀ ମା ସର୍ବଧ୍ୱଂସର କାରଣ ହେଇଛି। ମୋରି ମନ୍ଦ ଭାଗି ଏଡ଼େ କୃତ୍ୟ କଲା, ତୁମ୍ଭ ପରା ପୁତ୍ରକୁ ସେ ବନକୁ ପେଶିଲା। ନ ଦେଖି ପିତା ଜୀବନ ହାରିଲେ, ରାମ ବୋଲି ସ୍ୱର୍ଗ ଭୁବନକୁ ଗଲେ।
ପିତା, ସତ୍ୟ କଣ? ଏ କଥା କଣ ସତ୍ୟ କହୁଛୁ ଭରତ? ଏ କଥା କଣ ସତ୍ୟ?
ସେ ପାମରି ଦୋଷ କ୍ଷମା କର ରଘୁସାଇଁ, ଅଯୋଧ୍ୟାକୁ ବିଜେ କର ଘେନି ବୈଦେହୀ।
ଏ ହତଭାଗ୍ୟ ରାମଚନ୍ଦ୍ରଙ୍କୁ ଛାଡ଼ି ଦେଇ କେଉଁଆଡ଼େ ଚାଲିଗଲ ପିତା? ଆଉ ମୁଁ ଅଯୋଧ୍ୟାପୁରୀକୁ ପାଇଁ ଭଲ ମେଲ ବୁଝି ଆଉ ରାମ